ନମସ୍କାର। ଆଜି ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠାରେ ଏକ ସମ୍ବେଦନଶୀଳ ସ୍ୱାଭିମାନ ଆତ୍ମସମ୍ମାନର ପ୍ରସଙ୍ଗ। ଆମ ମାତୃଭାଷାକୁ ଅସମ୍ମାନ, ବିକଳାଙ୍ଗ ତଥା ତାକୁ ଅଣଦେଖା କରି ନିଜର ହୀନମନ୍ୟତାର ପରିଚୟ ଦେଉଥିବା ସେଇ ମହାମାନ୍ୟମାନଙ୍କୁ ମୋର ପ୍ରଶ୍ନ। 2008 ମସିହାରୁ ମୋର ଅଗଣିତ ବିଦ୍ୟାର୍ଥୀ ପୁଅ ଝିଅଙ୍କ ପାଇଁ ରଚନା, ପତ୍ରଲିଖନ, ବ୍ୟାକରଣ ଆଦି ଲେଖି ଆସୁଥିବା ଜଣେ ଲେଖିକା ହିସାବରେ ନୁହେଁ, ଜଣେ ମାଆର ହୃଦୟ ନେଇ ଓ ଅଗଣିତ ମାଆଙ୍କର ନିଜର ପିଲାମାନଙ୍କର ବର୍ତ୍ତମାନ ମାନସିକ ସ୍ଥିତିକୁ ଦେଖି ଅସ୍ଥିରତାକୁ ହୃଦୟଙ୍ଗମ କରୁଥିବା ମାଆର ହୃଦୟ ନେଇ ମୋର ଏ ପ୍ରଶ୍ନ। କଥା ହେଉଛି, ସିବିଏସ୍ଇର ଟର୍ମ 1 ବୋର୍ଡ଼ ପରୀକ୍ଷାର ତ୍ରୁଟିପୂର୍ଣ୍ଣ ପ୍ରଶ୍ନପତ୍ର ଦେଖି ଯେତିକି ଲଜ୍ଜାବୋଧ ହେଉଛି, ତାଠୁ ଅଧିକ ଦୁଃଖ ହେଉଛି ଓଡ଼ିଆ ଭାଷୀ ଆମେ। ଓଡ଼ିଆ ଆମର ମାତୃଭାଷା। ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀ ଓଡ଼ିଆ ଭାଷାକୁ ବିଷୟ ଭାବରେ ଗ୍ରହଣ କରି ସୁରକ୍ଷିତ ମନେ କରୁନାହାନ୍ତି। ଆମ ମାତୃଭାଷା ଶାସ୍ତ୍ରୀୟ ମାନ୍ୟତା ପାଇ ବିଶ୍ୱସ୍ତରରେ ନିଜର ସ୍ଥାନ ନିରୂପଣ କରିଥିବା ବେଳେ ଆମେ ନିଜେ ଆମ ମାତୃଭାଷାକୁ ଏପରି କୁତ୍ସିତ କଦାକାର ବିକଳାଙ୍ଗ କରି ଆମ ପିଲାମାନଙ୍କୁ ଭୁଲ ତଥ୍ୟ ଦେବା କେତେ ଦୂର ଯଥାର୍ଥ? ଓଡ଼ିଆ ପ୍ରଶ୍ନପତ୍ରରେ ଅନେକ ତ୍ରୁଟି ରହିଛି, ସେଥିରୁ ମାତ୍ର କେତୋଟିର ଉଦାହରଣ ଦେଉଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସ୍ଥାନରେ ସୁଭାଷ ବୋଷ ଲେଖିବା, ଆଜାଦ ହିନ୍ଦ ଫୌଜ ସ୍ଥାନରେ ଫୌଜ ବୋଲି ଲେଖିବା, ଓଡ଼ିଶାର ପାଇକ ଆନ୍ଦୋଳନର ତୁଙ୍ଗ ନେତା କୃତିବାସ ପାଟଶାଣୀଙ୍କ ନାମ କୁତିବାସ ପାଟଶାଣୀ ଲେଖିବା, ଜଗନ୍ନାଥଙ୍କର ସେବାୟତ, ସେବକ ଓ କାଠିଆଙ୍କ ମଧ୍ୟରେ ପ୍ରଭେଦ ନ ଜାଣି ଚନ୍ଦନ ହଜୁରୀଙ୍କୁ ଚନ୍ଦନ ହଜୁରୀ ବୋଲି ଲେଖି ତାଙ୍କୁ ଝାନ୍ସୀ ରାଣୀଙ୍କର ସହଯୋଗୀ ଲେଖିବା, ଜୟୀ ରାଜଗୁରୁଙ୍କୁ ଗଜପତିଙ୍କର ମନ୍ତ୍ରୀ ବୋଲି ପରିଚୟ ଦେବା ଅତ୍ୟନ୍ତ କ୍ଷୋଭର ବିଷୟ। ଏହା ବ୍ୟତୀତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁ ଆଗ୍ନେୟ ଅସ୍ତ୍ର ଧରି ଶୋଭାଯାତ୍ରା କରିଥିଲେ, ଏହା କେଉଁଠାରେ ଉଲ୍ଲେଖ ଅଛି? ପ୍ରଶ୍ନପତ୍ରର ବ୍ୟାକରଣ ବିଭାଗଟିରେ ମଧ୍ୟ ଅନେକ ତ୍ରୁଟି ଦେଖିବାକୁ ମିଳେ। ଅନୁଚ୍ଛେଦ ବିଭାଗଟି ଅନୁରୂପ। ସିବିଏସ୍ଇର ଓଡ଼ିଆ ପାଠ୍ୟ ଖସଡ଼ାରେ ଗଦ୍ୟ ବିଭାଗ ଓ ପଦ୍ୟ ବିଭାଗ ନିମିତ୍ତ ସ୍ୱତନ୍ତ୍ର ସେକ୍ସନ ବା ବିଭାଗ ରହିଛି, କିନ୍ତୁ ପ୍ରଶ୍ନପତ୍ରରେ ସେକ୍ସନ ସିରେ ପ୍ରଶ୍ନ 25ରୁ 34 ଗଦ୍ୟ ଓ ପଦ୍ୟ ମିଶାଯାଇ ଏବଂ ସିରିଏଲ 6ରେ 35 ନମ୍ବରରୁ 43 ମଧ୍ୟରେ 9ଟି ପ୍ରଶ୍ନ ମଧ୍ୟ ଗଦ୍ୟ ପଦ୍ୟ ମିଶାଯାଇ ଛାତ୍ରଛାତ୍ରୀମାନଙ୍କୁ ଦ୍ୱନ୍ଦ୍ୱରେ ପକାଯାଇଛି। ଅତ୍ୟନ୍ତ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଓଡ଼ିଆରେ ତ୍ରୁଟିପୂର୍ଣ୍ଣ ପ୍ରଶ୍ନପତ୍ର ସହିତ ମହାପୁରୁଷମାନଙ୍କ ସମ୍ପର୍କରେ ଭୁଲ ତଥ୍ୟ ପ୍ରଦାନ ପୂର୍ବକ ସେମାନଙ୍କୁ ଅସମ୍ମାନ କରାଯାଉଛି ଏବଂ ଯୁବପିଢ଼ିମାନଙ୍କ ମନରେ ଭ୍ରାନ୍ତ ଧାରଣା ଦିଆଯାଉଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଦୀର୍ଘ ସମୟ ଧରି ଯେଉଁ ମା ବାପାମାନେ କରୋନା ପ୍ରଭାବରୁ ନିଜ ପିଲାମାନଙ୍କୁ ଦୂରେଇ ରଖି ସମସ୍ତ ନିୟମ ମାନି ଅତ୍ୟନ୍ତ କଷ୍ଟ ସ୍ୱୀକାର କରି ପାଠପଢ଼ାର ଦାୟିତ୍ୱ ନେଇଥିଲେ, ସେମାନେ ଆଜି ପିଲାମାନଙ୍କର ମାନସିକ ସ୍ଥିତି ଦେଖି ଓଡ଼ିଆ ଭାଷା ସାହିତ୍ୟ ପ୍ରତି କି ପ୍ରକାର ଆସ୍ଥା ରଖିପାରିବେ? ଓଡ଼ିଆ ଭାଷୀ ହୋଇ ଓଡ଼ିଆରେ ଯଥେଷ୍ଟ ଜ୍ଞାନ ନଥାଇ ପ୍ରଶ୍ନକର୍ତ୍ତାଙ୍କୁ ଏ ଗୁରୁଦାୟିତ୍ୱ ଦେବା କେତେ ଦୂର ଯଥାର୍ଥ, ନା ପ୍ରଶ୍ନକର୍ତ୍ତାଙ୍କର ଖାମଖିଆଲି ନୀତି, ଅଣଦେଖା ମାତୃଭାଷାକୁ? ଯାହା ବି କାରଣ ହେଉ, ମାତୃଭାଷାକୁ ବିଷୟ ଭାବରେ ଗ୍ରହଣ କରି ଅଗଣିତ ଓଡ଼ିଆ ଛାତ୍ରଛାତ୍ରୀ ଆଜି ଅନୁତପ୍ତ। ଏହାର ଉତ୍ତର କ'ଣ ଦିଆଯାଇପାରେ? ଏହାର ସମାଧାନର ପନ୍ଥା କେଉଁଠି? ସମସ୍ତ ଓଡ଼ିଆ ଭାଷାର ଶିକ୍ଷାବିତ୍, ବୁଦ୍ଧିଜୀବୀ, ଗୁରୁଜନ, ସାହିତ୍ୟିକ, ସାହିତ୍ୟ ପ୍ରେମୀଙ୍କୁ ମୋର ଅନୁରୋଧ, ଏହାର ବିଚାର କରନ୍ତୁ, ମାତୃଭାଷାକୁ ରକ୍ଷା କରନ୍ତୁ। ବିକଳାଙ୍ଗ କରି ତାକୁ ଅଣଦେଖା କରି ନିଜର ପରିଚୟ ନଷ୍ଟ ନ କରନ୍ତୁ। ଆଗକୁ ଉତ୍କଳ ଦିବସ, ମାତୃଭୂମିକୁ, ମାତୃଭାଷାକୁ କି ଉତ୍ତର ଦେବେ ଆପଣମାନେ? ଆଜିର ଏ ପ୍ରସଙ୍ଗ ଉପରେ ମତାମତ ଆପଣମାନେ ନିଶ୍ଚୟ ଲେଖିବେ। ଆପଣଙ୍କର ମୂଲ୍ୟବାନ ମତାମତ ଅପେକ୍ଷାରେ ଆପଣଙ୍କ ସହିତ ଦେଖାବ ଆସନ୍ତା ପୃଷ୍ଠାରେ। ନମସ୍କାର।